ନମସ୍କାର, କଲ୍ୟାଣୀ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା କାଜୁ ପୋସ୍ତ ଚାରୁମଗଜରେ ପୋଟଳ କୋର୍ମା। ସେଥିପାଇଁ ମୁଁ ଏଇଠି ପୋଟଳ ଆଉ ଆଳୁକୁ କାଟିକି ନେଇଯାଇଛି। ପିଆଜ, ଅଦା, ରସୁଣ ଆଉ ଟମାଟରକୁ ଏଇଠି ନେଇଯାଇଛି। ତ ଗୁଣ୍ଡ ମସଲା ଆଗ ପ୍ରଥମେ ସଜାଡ଼ି ନେବା। ତ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ନେଇଯିବା, ଟିକେ ଚିକେନ୍ ମସଲା, ଭାଜିକି ରଖିଥିବା କସ୍ତୁରୀ ମେଥି ଗୁଣ୍ଡ କରିକି ତାକୁ ଦେଇଦେବା ଓ ଅଳ୍ପ ପାଣି ନେଇ ତାକୁ ଭଲରେ ଗୋଳେଇ ନେବା। କାଟିକି ରଖିଥିଲେ ପିଆଜ, ଅଦା, ରସୁଣ, ଟମାଟରକୁ ଏଠି ଗୋଟେ ତେଲ କଡ଼େଇ ବସେଇ ନେଇଛି। ସେଥିରେ ଅଳ୍ପ ଅଳ୍ପ କରିକି ଛାଣି ନେବା। ପିଆଜ, ଅଦା, ରସୁଣକୁ ପ୍ରଥମେ ପକାଇଦେବା। ତାପରେ ଅଳ୍ପ ଚିନା ବାଦାମ ମୁଁ ନେଇଯାଇଛି, ସେଥିରେ ପକାଇକି ଛାଣି ନେଉଛି। ତାପରେ ଯେଉଁ ଟମାଟରକୁ କାଟିକି ରଖିଥିଲେ ତାକୁ ବି ଛାଣି ନେବା। ଏଇଠି ଆମେ ଆକୁ ଥଣ୍ଡା କରିକି ତାପରେ ବାଟିକି ଆଣିବା। ତା ଭିତରେ ଆମେ ପୋଟଳ ଆଉ ଆଳୁକୁ ବି ଛାଣି ନେବା। ପୋଟଳ ଗୁଡ଼ିକ ଛଣା ହେଇଗଲାଣି, ତ ଆଳୁ ଗୁଡ଼ିକ ବି ପକାଇଦେବା, ଛାଣିଦେବା। ତରକାରୀ ବନେଇବାକୁ ଏଇଠି ଅଳ୍ପ ସୋରିଷ ତେଲ ନେଇଛି ଆଉ ଯେଉଁ ଆମେ ଛାଣିକି ରଖିଥିଲେ ମସଲା, ପିଆଜ, ଅଦା, ରସୁଣ, ଟମାଟର, ତାକୁ ବାଟି ନେଇଛି, ତାକୁ ପକାଇଦେବା। ତାପରେ ଯେଉଁ ଗୁଣ୍ଡ ମସଲାକୁ ଆମେ ପାଣିରେ ବତୁରେଇକି ରଖିଥିଲେ ତାକୁ ବି ପକାଇଦେବା। ଅଳ୍ପ ପାଣି ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଭଲରେ କଷି ନେବା। ମସଲା ଭଲରେ ସିଝିବା ପାଇଁ ଅଳ୍ପ ସମୟ ଘୋଡ଼େଇ ନେବା ତାକୁ। ଦେଖନ୍ତୁ, ମସଲାରୁ ତେଲ ପୁରା ଅଲଗା ହେଇଗଲାଣି। ତ ଆଉ କିଛି ସମୟ କଷି ନେବା। ତାପରେ ଛାଣିକି ରଖିଥିବା ଯେଉଁ ପୋଟଳ ଆଉ ଆଳୁ ତାକୁ ପକାଇକି ଆଉ କିଛି ସମୟ କଷି ନେବା। ତାପରେ ଯେଉଁ ମସଲା ପାଣି ରଖିଥିଲି ତାକୁ ଦେଇଦେଉଛି ଆଉ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଉଛି। ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେବା, କାହିଁକିନା ଆମର ଆଳୁ ଆଉ ପୋଟଳ ଆଗରୁ ଅଧା ମାନେ 80% ସିଝି ଯାଇଛି। ଆଉ କିଛି ସମୟ ଫୁଟିଗଲେ ବି ସିଝିଯିବ ସେଥିରେ। ତ ଘୋଡ଼େଇକି ଆଉ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲାଣି। ବିନା କାଜୁ, ବିନା ପୋସ୍ତ ଆଉ ଚାରୁମଗଜରେ ଆମେ ତିଆରି କରିବା ପୋଟଳ ରସା ବା କୋର୍ମା। ଘରେ ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। ତ ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ ନିଶ୍ଚୟ କରିବେ। ରହିଲି, ବାଏ ବାଏ।